ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶକ୍ତି। ଆଜି ଘରେ ମୁଁ ଭେଜ୍ ବିରିୟାନୀ ବନେଇବା ପାଇଁ ଯାଉଛି। ଅଲରେଡ଼ି ଆଇଟମ୍ ସବୁ ଅଛି, କଟା ଚାଲିଛି। ଆଉ ସମ୍ପୂର୍ଣ୍ଣ ଭାବେ କାଟି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆସେ ପରିବା।
ଆପଣ ଦେଖିପାରୁଥିବେ, ଗୋଟେ ମୋର ଦେଇ କାଟୁଛି ତାର ପିଆଜ। ଅଲରେଡ଼ି ଗାଜର, ବିନ୍ ଫିନ୍ ସବୁ କଟା ସରିଯାଇଛି, ଫୁଲକୋବି। ଏପଟର ତେଲ ଗରମ ହେଇସାରିଲା ପରେ ମୁଁ ତେଜପତ୍ର ଆଉ ଜାବିତ୍ରୀ ଆଉ ଷ୍ଟାର ଏବଂ ପିଆଜ ପକାଉଛି। ପିଆଜ ଟିକେ ଟାଙ୍ଗିଦେବା। ଚାଲିଛି। ଏଇଟା ହେଉଛି ଦମ୍ ବିରିୟାନୀ ବନେଇବା ପାଇଁ ଯାଉଛି ବର୍ତ୍ତମାନ। ଆଉ ଭେଜ୍ ବିରିୟାନୀ, ଆଉ ଟିକିଏ ପିଆଜଟାକୁ ମରିଯାଉ, ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଏବେ ରସୁଣ ପେଷ୍ଟ ଟିକେ ପକେଇବା। ରସୁଣ ପେଷ୍ଟ ଆଉ ତାପରେ ଆମର ଅଦା ପେଷ୍ଟ ୟାପରେ ପକେଇବା। ମିକ୍ସ କରିସାରିଲା ପରେ ଅଦା ପେଷ୍ଟ ପକେଇବା। ଏଇଟା ହେଉଛି କମ୍ ସେ କମ୍ 2.5 କିଲୋ ଚାଉଳର ମସଲା ମୁଁ ବନେଇଛି, 2.5 କିଲୋ ରାଇସ୍ର, ବିରିୟାନୀ ରାଇସ୍ର। ଇଏ ହେଉଛି ଅଦା ରସୁଣ ପେଷ୍ଟ ପଡ଼ିଛି ଆଉ ପିଆଜ ପଡ଼ିଛି ଆଉ ଟିକେ ହଳଦୀ ଟିକେ ପଡ଼ିଛି ଆଉ 10 ଡାଲଚିନି, ଅଳେଇଚ। ହେଇସାରିଲା ପରେ ଆମେ ଯେଉଁ କଞ୍ଚା ପରିବା ଅଛି ସବୁ ପକେଇକି କମ୍ ସେ କମ୍ 78% ଆମେ ସିଝେଇଦେବା। ସିଝେଇ ସାରିଲା ପରେ ତାପରେ ଯାଇକି ଆମେ ରାଇସ୍ ତା ଉପରେ ରଖିକି, ତାପରେ ଅଲରେଡ଼ି ମୋର 80% ସିଝେଇ ଦେଇକି ମୁଁ ରଖିଦେଇଛି। ହେଲେ ପନିରଟାକୁ ସବୁବେଳେ ପାଇଁ ତା ଉପରେ ରଖିବା ପାଇଁ ଚେଷ୍ଟା, ତେଲର ଇଏ କରିଦେଲେ ହାର୍ଡ଼ ହେଇଯିବ। ଏପଟେ ମୋର ପାଣି ବସିଛି, ତା ଦେହରେ ସବୁ ଷ୍ଟାର, ଡାଲଚିନି, ଅଳେଇଚ ଆଉ ଧନିଆ ପତ୍ର, ପୁଦିନା ପତ୍ର ସବୁ ପକେଇଛି। ଏଠି ମୋର 80% ଇଏ ମୋର ହେଇଯାଇଛି, ସବଜି ସିଝିଯାଇଛି। ହେଇଗଲା ପରେ ବର୍ତ୍ତମାନ ପାଣିର ରାଇସ୍ ପକେଇ ସାରିଛି। ରାଇସ୍ ଟିକେ ଲୁଣ ପକାଇବାକୁ ପଡ଼ିବ। ଏପଟର ଆପଣ ଦେଖୁଛନ୍ତି, ପୁରା ମୋର ରେଡ଼ି ହେଇକି ରହିଛି ମସଲା। ଆଉ ଲୁଣ ବର୍ତ୍ତମାନ ପକେଇଛି ଟିକେ, ମାନେ ଠିକ୍ ମାପର ଲୁଣ ଟିକେ ପକେଇ ଦେଇଛି। ଆଉ ଏଇଟା ଆପଣ ଦେଖୁଛନ୍ତି, ପୁରା ଆମର ରେଡ଼ି ଅଛି ପନିର, ପୁରା କଞ୍ଚା ପନିର ପଡ଼ିଛି। ଏହାକୁ ତେଲରେ ଭଜା ହେଇନି କି କୋଉଥିରେ ଭଜା ହେଇନି। ବର୍ତ୍ତମାନ ରାଇସ୍ ହବା ବସିଛି, ଧନିଆ ପତ୍ର ବି ପଡ଼ିଛି, ତେଜପତ୍ର, ଘିଅ ପଡ଼ିଛି ସବୁ। ଆଉ ଲେମ୍ବୁ ବି ଚିପୁଡ଼ା ହେଇଛି ଏଥିର, ଲେମ୍ବୁ ବି ପଡ଼ିଛି ସବୁ। ଆପଣ ଘିଅ ବି ସେ ରାଇସ୍ରେ ପଡ଼ିଛି, ଦେଶୀ ଘିଅ। ସବୁବେଳେ ପାଇଁ ଦେଶୀ ଘିଅ ୟୁଜ୍ କଲେ ଭଲ ଲାଗିବ, ଭଲ ସ୍ମେଲ୍ଟେ ଆସିବ। ଆଉ ଏଠି ଏବେ ରାଇସ୍ ହେଇ ଆସିଲାଣି। ଟିକେ ରାଇସ୍ ବି ସେଇଭଳିଆ 80% ସିଝେଇ ଦେବେ, ବେଶୀ ସିଝେଇବେନି। ବେଶୀ ସିଝେଇଲେ ପୁଣି ଦମ୍ ମାରିଲା ଟାଇମ୍ରେ ଆମକୁ କାଦୁଆ ଟାଇପ୍ର ହେଇଯିବ, ମାନେ ଲାଗିଯିବ ରାଇସ୍। ଟିକେ ହାର୍ଡ଼ ରଖିକି ରାଇସ୍ଟାକୁ କାଢ଼ିବାକୁ ପଡ଼ିବ। ଏବେ ହେଇଗଲାଣି, ବର୍ତ୍ତମାନ ଗ୍ୟାସଟା ବନ୍ଦ କରିଦେବେ। ଏବେ ରାଇସ୍ଟାକୁ ଖେଳିବାକୁ ପଡ଼ିବ, ଖେଳିକି ସମାନ କରି ରଖିବାକୁ ପଡ଼ିବ। ସବୁବେଳେ ମନେ ରଖିଛି, ଦମ୍ ମାରିଲା ବେଳେ କମ୍ ସେ କମ୍ ଟିକେ ପାଣି ଅଂଶ ଟିକେ ଯିବ, ନହେଲେ ପୁରା ଶୁଖିଲା କରିଦେବେ ତଳି ନାଗିଯିବ। କାହିଁକିନା ପୁରା ଗ୍ୟାସଟା ଲାଗିଯିବ ନା, ତଳି ଗରମ ହେଇକି ଟିକେ ପାଣି ଅଂଶ ଥିଲେ ଟିକେ ଫୁଟିଲା ଟାଇପ୍ର ହେଇଯିବ। ଏପଟ ରାଇସ୍ ହେଇ ଆସୁଥିବ, ଏପଟ ସବଜି ସିଝି ଆସୁଥିବ, ପାଣିଟା ଶୁଖି ଆସୁଥିବ। ତାପରେ ଯାଇ ଦମ, ନହେଲେ ପାଣି ଯଦି କିଛି ନଯିବ, ପାଣି ଯଦି ନଥିବ, ପୁରା ତଳି ନାଗିଯିବ, ଜାଳି ଦେଇପାରେ ତଳିଟା। ଚାଲିଛି ରାଇସ୍। ବର୍ତ୍ତମାନ ବାଇଗଣ ଛାଙ୍କିକି ଦଉଛନ୍ତି। ସମାନ କରିଦେବା, ସବୁବେଳେ ସମାନ କରୁଥିବେ ଆଉ ସାଇଡ଼ରେ ଟିକେ ସବୁବେଳେ ପୋଛାପୋଛି କରୁଥିବେ।
ଆମର ଆସିଛି ବିରିୟାନୀ ରାଇସ୍। ତାପରେ ହାଣ୍ଡିଟାକୁ ବସେଇଲା ପରେ ପ୍ରଥମେ ହିଟ୍ କରିଦେବେ, ପୁରା ଗ୍ୟାସଟା ଜୋର କରିଦେବେ। ଜୋର କରିଦେଇ ସାରିଲା ପରେ କିଛି ସମୟ ପରେ ଆପଣ ଦେଖିବେ ଉପରୁ ଟିକେ ଗରମ ହେଇ ଆସିଲା ପରେ ତାପରେ ଏଟାକୁ ଟୋଟାଲ୍ କାଢ଼ିଦେବେ। କାଢ଼ିଦେଇକି ଆପଣ ଲୁହା ପ୍ଲେଟ୍ ଦେବେ, ସେଇଟା କୁହାଯାଏ ଦମ୍ ବିରିୟାନୀ। ଲୁହା ପ୍ଲେଟ୍ ଉପରେ ବନେ ଦମ୍ ବିରିୟାନୀ। ବର୍ତ୍ତମାନ ମୁଁ ଦେଇଛି ଗୋଟେ ସିଲଭରଟେ ଦେଉଛି ପ୍ରଥମେ। ମୋତେ ହେବ କି ନାହିଁ ମୁଁ ଜାଣିନି, ତଥାପି ସେ ଦେଉଛି। ଦେଇକି ଏବେ ଗ୍ୟାସ୍ ପ୍ରଥମେ ଟିକେ ହିଟ୍ କରିଦେବ, ତାପରେ ହାଲକା ହାଲକା ଦେବ, କାହିଁକିନା ପ୍ଲେଟ୍ଟା ଗରମ ହେବା ପାଇଁ। ଆସିସାରିଲା ପରେ ଆସ୍ତେ ଆସ୍ତେ ଏଟା ଯେତିକି ବୁଲେଇବେ, ପୁଣି ସେଟା ସେତିକି। ୟା ଉପରେ କିଛି ଓଜନ ଜିନିଷ ଦେବେ, କାହିଁକିନା ସାଇଡ଼୍ରେ ଯେମିତି ଏୟାର ନ ପାସ୍ କରିବ। ଗ୍ୟାସ୍ଟା ଭିତରେ ନା ସେ ରାଇସ୍ଟାକୁ ସିଝେଇ ଦେବ ଭଲସେ। ଗ୍ୟାସ୍ଟା ପ୍ରଥମେ ଫାଷ୍ଟ ଦେବେ, କାହିଁକିନା ଏଇ ଯେଉଁ ପ୍ଲେଟ୍ଟା ଟିକେ ଗରମ ହେବା ଦରକାର। ଗରମ ହେଲେ ଟିକେ ଶୀଘ୍ର ଏଟା ଦମ୍ ମାରିବା ପାଇଁ ଟିକେ ଯିବ। ଆଉ ଯଦି ହିଟ୍ ହୋଇଥିବ ନା, ଆଉ ଏଟା ଯେତିକି ବୁଲେଇବେ, ସେପଟରେ ପୁଣି ସେତିକି ବୁଲେଇବା ପାଇଁ ଚେଷ୍ଟା କରିବେ। ସବୁବେଳେ ଆମେ ବୁଲଉଥିବେ, ଗୋଟେ ମିନିଟ୍ରେ ଗୋଟେ ମିନିଟ୍ ଥରେ ଥରେ ବୁଲଉଥିବେ।
ଇଏ କରୁଛି।
ମୋତେ କାହିଁ ଜଣାପଡ଼ୁନି, ସିଲଭରଟା ସାୟଦ ଜଳିଯିବ, ସାୟଦ ଭଲ ନାହିଁ, ସିଲଭରଟା କାଢ଼ିବାକୁ ପଡ଼ିବ। ଲୁହା ପ୍ଲେଟ୍ ହେଲେ ଭଲ, ଲୁହା ପ୍ଲେଟ୍ଟା ସବୁଠୁ ବେଷ୍ଟ। ସିଲଭରଟା ତରଳି ଯିବ, ମେଲ୍ଟ ହେଇଯିବ କାଳେ, ତ ଡର ଲାଗୁଛି। ବି ଟ୍ରାଏ କରୁଛି।
ପୁରା ପୁରା।
ସବୁବେଳେ ପାଇଁ ଲକ୍ଷ୍ୟ କରୁଥିବେ, ହାଣ୍ଡିଟାକୁ ଗୋଟେ ମିନିଟ୍ ଭିତରେ ବୁଲେଇବାକୁ ପଡ଼ିବ, ନ ବୁଲେଇଲେ ଗୋଟେ ଲାଗିଯିବ ସାଙ୍ଗେ ସାଙ୍ଗେ। ସବୁବେଳେ ଦମ୍ ବିରିୟାନୀ, ଏହା କୁହାଯାଏ ଦମ୍ ବିରିୟାନୀ। ଦମ୍ ବିରିୟାନୀ ଅର୍ଥ ତଳେ ଗୋଟେ ଗ୍ୟାସ୍ ଉପରେ ଲୁହା ପ୍ଲେଟ୍, ଲୁହା ପ୍ଲେଟ୍ ଉପରେ ଯାଇକି ବିରିୟାନୀ ହାଣ୍ଡିଟା ରଖିବେ, ତାପରେ ଗୋଟେ ଓଜନ ଜିନିଷ ରଖିବେ, ନହେଲେ ଚାପିକି ଯେମିତି ବାହାରୁ ନଥିବ ସେଇ ଟାଇପ୍ ରଖିଲେ, କାହିଁକିନା ଦମ୍ ଅର୍ଥ ହେଲା ଭିତରେ ଯେଉଁ ଗ୍ୟାସ୍ଟା ସେ ଯେମିତି ବାହାରୁ ପାସ୍ କରନ୍ତି, ସେ ଗ୍ୟାସ୍ରେ ସେ ଯେମିତି ସିଝିବ। ଅଲରେଡ଼ି ସେଇଟା ମୋର ସେ ଥାଳିଟା, ସେ ପ୍ଲେଟ୍ଟା କାମ ଦେଲାନି। ଲାଷ୍ଟକୁ ମୁଁ ସ୍ଲୋ ଗ୍ୟାସ୍ରେ ଦମ୍ ମାରିବାକୁ ପଡ଼ୁଛି। ଆଉ ଏଭଳିଆ ମାଇନେ ତଳି ନାଗିବାର ବହୁତ ଚାନ୍ସ ଥାଏ। ହେଲେ ତାକୁ ଦେଖିକି ଯଦି କରିବେ, ସ୍ଲୋ, ବହୁତ ସ୍ଲୋରେ ଯଦି କରିବେ, ତାହେଲେ ତଳିଟା ଟିକେ ନାଗିବନି। ଆଉ ସବୁବେଳେ ପାଇଁ ଗୋଟେ ମିନିଟ୍ ଗୋଟେ ମିନିଟ୍ ବୁଲଉଥିବେ ସାଙ୍ଗେ, ନହେଲେ ତଳି ନାଗିବାର ବହୁତ ଚାନ୍ସ ଥାଏ। ବୁଲ ଗୋଟେ ମିନିଟ୍ ଗୋଟେ ମିନିଟ୍ ଥରେ ଥରେ ବୁଲଉଥିବେ ଖାଲି। ଏଟା ଯେମିତି ବୁଲିଲେ ସେଟା ସେମିତି ବୁଲିବ। ଅଲରେଡ଼ି ମୁଁ ଏଠି ଆସି ରାଇତା ବନେଇ କାକୁଡ଼ି ପିଆଜ କଟା ସାରିଛି, ଲଙ୍କା ବି ପଡ଼ିଯାଇଛି, ଏଠି ବସା ଦହି। ଏଠି ମୁଁ ରାଇତା ବନେଇବି। ଅଲରେଡ଼ି ସେଠି ହେଇ ଆସିଲାଣି। ରାଇତା ବନେଇଦିଏ। ରାଇତା ମୋର ବିଟ ଲୁଣ ପଡ଼େ, ବିଟ ଲୁଣ ପକେଇଦେବି ବାସ୍। ରାଇତାଟା ବେଶୀ ପାଣିଆ ହେଲେ ଭଲ ଲାଗେନି, ଟିକେ ମିଡ଼ିୟମ୍ ସାଇଜ୍ ରଖିବେ, ରାଇତାଟା ଭଲ ଲାଗେ। ଅଲରେଡ଼ି ମୋର ବିରିୟାନୀ ରେଡ଼ି। ଆପଣ ଦେଖନ୍ତୁ, ଆପଣ କହୁଥିବେ ଉପରେ ଏତେ ହ୍ୱାଇଟ୍ ହ୍ୱାଇଟ୍, ଆମର କଲର୍ ପକାଇବା ଦରକାର ନାହିଁ। କଲର୍ ପକେଇ ଆମେ ଘରେ କରୁଛନ୍ତି, କଲର୍ ଦରକାର ନାହିଁ। ଦୋକାନୀମାନଙ୍କର କଲର୍ ପଡ଼େ, କଲର୍ ଦରକାର ନାହିଁ। ଦେଖନ୍ତୁ, ପୁରା ଗୋଟି ଗୋଟି ପୁରା ହେଇଛି, ସିଝି ବି ଯାଇଛି, ଭାଙ୍ଗିବାର ନାହିଁ ରାଇସ୍। ଆପଣ ଦେଖନ୍ତୁ, ପୁରା ଶୁଖା ଶୁଖା ଆଉ ପୁରା ବ୍ରାଉନ୍ କଲର୍ ଆସୁଛି ପୁରା। ଦେଖନ୍ତୁ, ସୁନେଲି କଲର୍। ତଳେ ନା କିଛି ନାହିଁ। ଦେଖ ଟିକେ, ଆପଣ ଦେଖିବେ ମସଲା କେମିତି ବାହାରିବ। ଏ ହେଉଛି ଭିତରେ ଥିବ ମସଲା, ପୁରା ସୁନେଲି କଲର୍। ଦେଖନ୍ତୁ, ପୁରା ଦୋକାନୀମାନଙ୍କର ଯେମିତି ବିରିୟାନୀ ଡିଟୋ ସେ ସିଝି ବି ଯାଇଛି, ସବୁ ଠିକ୍ ଅଛି।
ହେଲା, ଏବେ କଳା ହେଇଛି ସେଠୁ। ହଁ, ଆମେ ତ ମାଷ୍ଟର ନୁହେଁ, ଫିର୍ ବି ଟ୍ରାଏ କରିଥିଲୁ ଯେହେତୁ ବାସ୍ ସକ୍ସେସଫୁଲ୍ ହେଇଛି ବିରିୟାନୀ ମଧ୍ୟ। ଦେଖନ୍ତୁ, ଆପଣ ଦେଖନ୍ତୁ, ପୁରା ମସ୍ତ ହେଇଛି। ମସଲାଟା ଉପରେ ରାଇସ୍ ୟା ଦେହରେ ମିକ୍ସ କରିକି ଦିଆଯାଏ। ମସଲା ସାଇଜ୍ ପୁରା ଭଲ ଅଛି, କାହିଁକିନା ବେଶୀ ମସଲା ହେଲେ ଭଲ ନୁହେଁ। ମିଡ଼ିୟମ୍ ସାଇଜ୍ ମସଲା ରଖିବ, ମସ୍ତ। ଏଇଟା ହେଉଛି ଭେଜ୍ ବିରିୟାନୀ ପାଇଁ।
ଏ ଗୁଲୁ, ହାଏ କରିଦେ।
ରାଇସ୍ ଉପରେ ସବୁବେଳେ ପକେଇ ପକେଇ ମେଲ୍ଟ କରିଦେବେ। ବିରିୟାନୀରେ ଭେଜ୍ ବିରିୟାନୀଟା କେମିତି ହେଇଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।